କୋରାପୁଟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ଶୀତ ମଧ୍ୟରେ କିନ୍ତୁ ପ୍ରବଳ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ଅସ୍ତ ହେଉଛି। ମୁଁ କହିପାରିବି, ମୋର ଯିଏ ରହିଛନ୍ତି କ୍ୟାମେରାମ୍ୟାନ୍ ରହିଛନ୍ତି, ତାଙ୍କୁ କହିବି ଦେଖେଇବେ ପଛପଟେ କିଭଳି ଘନ କୁହୁଡ଼ି ରହୁଛି। କିନ୍ତୁ ଘନ କୁହୁଡ଼ି ଭିତରେ ବି ଲୋକଙ୍କର ଯେଉଁ ରହିଛି ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଲୋକମାନେ ବି ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି। କିନ୍ତୁ ଘନ କୁହୁଡ଼ି ଯୋଗୁଁ ଯେଉଁମାନେ ସକାଳ 5ଟା, 5:30, 6ଟା ଭିତରେ ମର୍ଣ୍ଣିଂ ୱାକ୍ ଯାଉଥିଲେ, କିନ୍ତୁ ରାସ୍ତାଘାଟ ଦିଶୁନଥିବାରୁ ସେମାନେ ବିଳମ୍ବରେ ସେମାନଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଗାଡ଼ିମାନେ ଯେଉଁ ଦ୍ରୁତଗାମୀ ବସ୍ ହଉ, ଗାଡ଼ିମାନେ ବି ସେମାନେ ଲାଇଟ୍ ଲଗାଇ ସତର୍କତାର ସହ ଯାଉଛନ୍ତି। ଆମ ସହ କିଛି ଅଛନ୍ତି ସ୍ଥାନୀୟ ଲୋକ, ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଉଥିଲେ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, କ'ଣ କହିବେ ଆପଣ? କେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲେ ଆପଣ? ବର୍ତ୍ତମାନ କୁଆଡ଼େ ଯାଉଥିଲେ? କେତେବେଳେ ବିଳମ୍ବରେ ଯାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ 7ଟା ବାଜି 30 ମିନିଟ୍ ବାଜିଲାଣି। ଏବେ ତ କିଛି ଭିଜିବିଲିଟି ଅଛି, କିନ୍ତୁ ଯେତେବେଳେ ମୁଁ ବାହାରିଲି 6:30ରେ ଘରରୁ, ମୁଁ ବାହାରିଲି ସୁନାବେଡ଼ା ଅଭିମୁଖେ, କିନ୍ତୁ ମାନେ ଭିଜିବିଲିଟି ମାନେ ଫେସ୍ ଟୁ ଫେସ୍ ଦିଶୁନଥିଲା ଏଇ ଘନ କୁହୁଡ଼ି ଯୋଗୁଁ। ତେଣୁ ମୁଁ ସୁନାବେଡ଼ା ଯିବାରେ ବହୁତ ବିଳମ୍ବ ହେଲା। କୋରାପୁଟରେ ମଧ୍ୟ ଅନେକ ଜନସାଧାରଣ ମର୍ଣ୍ଣିଂ ୱାକ୍ରେ ବାହାରନ୍ତି 6:30, 6ରେ, କିନ୍ତୁ ମାନେ ଫେସ୍ ଟୁ ଫେସ୍ ଭିଜିବିଲିଟି ନଥିବା ଯୋଗୁଁ ସେମାନଙ୍କ ୱାକିଂରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ କୋରାପୁଟରେ ତ ଏଇଟା ତ ସାଧାରଣ କଥା ଯେ କୁହୁଡ଼ି ଆଉ ଥଣ୍ଡାଟା ଏଇଟା ସେକେଣ୍ଡ ଜାମ୍ମୁ କାଶ୍ମୀର ବୋଲି କୁହାଯାଏ। ତେଣୁକରି ଏଠି ଆମେ ତାଜୁବ ହେବା କିଛି ବିଷୟ ନାହିଁ।
ଆଜ୍ଞା ଦେଖନ୍ତୁ, ଆପଣ କୁଆଡ଼େ ଯାଉଥିଲେ? କେତେ ବିଳମ୍ବରେ ବାହାରୁଛନ୍ତି? କ'ଣ କୁହୁଡ଼ି ଯୋଗୁଁ ଆପଣଙ୍କର କ'ଣ ଯେଉଁ ଲାଇଫଷ୍ଟାଇଲ୍ ଥିଲା, କେତେବେଳେ ବାହାରିବାର ଥିଲା, କେତେବେଳେ ଲେଟ୍ ହେଉଛି, କ'ଣ କେମିତି ଦେଖୁଛନ୍ତି?
ଆମେ ଆଜ୍ଞା ସକାଳୁ 5ଟା ବେଳକୁ ମର୍ଣ୍ଣିଂ ୱାକ୍ କରୁଛୁ। ଗଲାବେଳକୁ ମାନେ ମର୍ଣ୍ଣିଂ ୱାକ୍ କୁଆଡ଼େ ଯିବୁ, ଦେଖିଲା ବେଳକୁ କୁହୁଡ଼ି ଅନ୍ଧାର ଯେଉଁ ଦେଖାଯାଉଛି, ମାନେ ବାହାରକୁ ଯାଇପାରୁନୁ, ରହିପାରୁନୁ। ଏମିତି ଗଲାବେଳକୁ ବସ୍ ଗାଡ଼ି ଦୋଷ ଦେଖାଯାଉନି, ଗାଡ଼ି ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଥାନ୍ତା। ସେଥି ଯୋଗୁଁ ଆମେ ଏତେ ଅସୁବିଧା କହିବାକୁ, ଏତେ ଅନ୍ଧାର ଯେ କୁହୁଡ଼ିରେ ଆମେ ଯାଇପାରୁନୁ, ରହିପାରୁନୁ ଏମିତି। ଆଉ ବାଟଘାଟ ଗାଡ଼ି ଦେଖାଯାଉନି, ସେ ଲାଇଟ୍ ଦେଖିଲେ ଏକା ଦେଖାଯାଉଛି। ଗାଡ଼ି ମୋତେ ଗୋଟେ ଆକ୍ସିଡେଣ୍ଟ ହେଇ କରିଦେଇଥାନ୍ତା। ଏତେ ଅନ୍ଧାର ଯେ ଏତେ କୁହୁଡ଼ିରେ ଗହଳିରେ ଚାଲିଛି।
ନିଶ୍ଚିତ ଭାବେ ଦେଖୁଥିବେ, ଆଲୋଚନା କରୁଥିଲେ ଯେ ଘନ କୁହୁଡ଼ି ଯୋଗୁଁ କିପରି ସାଧାରଣ ଜୀବନଯାତ୍ରା ବି ବ୍ୟାହତ ହୋଇଛି। ସବୁଠୁ ବଡ଼ କଥା ହେଲା, ଘନ କୁହୁଡ଼ି ଯୋଗୁଁ ଆଗକୁ 10 ମିଟର ଆଗକୁ ରାସ୍ତା ବି ଦିଶୁନାହିଁ। ତେଣୁ ଆଉ ଜଣେ ବି ବ୍ୟକ୍ତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ଦେଖୁଛନ୍ତି ଆପଣ? କୁଆଡ଼େ ଯାଉଥିଲେ? କେତେ ଲେଟ୍ ହେଲାଣି? କ'ଣ କୁଆଡ଼େ ଯାଉଥିଲେ ଆପଣ? ଘନ କୁହୁଡ଼ି ଯୋଗୁଁ କ'ଣ କେମିତି ଲେଟ୍ ହେଉଛି ଆପଣଙ୍କୁ?
ମୋର ପ୍ରତିଦିନ 6ଟାରୁ ବାହାରିବା କଥା। ଆଜି ଦେଖିଲି ଘରୁ ବାହାରିଲା ବେଳକୁ ଅନ୍ଧାର ହେଇକି ଅଛି। ତଥାପି ବାହାରିଲି, ଗଲି ଆମ ଆଦିର ଓଡ଼ିଶା ପାଖକୁ ଗଲି। ଗଲାବେଳକୁ ସେଠି ମଧ୍ୟ ଏତେ ଗହନ କୁହୁଡ଼ି ଯେ କହିବା କଥା ନାହିଁ। ଆଉ ଏ ଘନ କୁହୁଡ଼ି ଭିତରେ ଯିବାଟା ବହୁତ କଷ୍ଟ ହେଉଛି। ତେଣୁ ଆମେ ଭାବୁଛୁ ନା 7ଟା 8ଟା ହେଲା ହିଁ ଘରୁ ବାହାରିବା କଥା। ଏ ଥଣ୍ଡା।
ନିଶ୍ଚିତ ଭାବେ ଦେଖୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଥିଲେ, ଘନ କୁହୁଡ଼ିର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଛି ଏବଂ ସାଧାରଣ ଲୋକଙ୍କ ଉପରେ ବି ପଡ଼ିଛି। ଯେଉଁ ଘନ କୁହୁଡ଼ି ଯୋଗୁଁ, ବିଶେଷ କରି ଏଇ ଘନ କୁହୁଡ଼ି 2-3 ଦିନ ହେଲା କଲବଲ କରୁଛି ଏବଂ ଦିନ 9ଟା ପର୍ଯ୍ୟନ୍ତ ରହିଥିବାରୁ ସାଧାରଣ ଜୀବନଯାତ୍ରାରେ ବ୍ୟାହତ ହେଉଛି। ବିଶେଷ କରି ଯେଉଁ ଦ୍ରୁତଗାମୀ ଗାଡ଼ି ସବୁ ଆସୁଛନ୍ତି, ସେମାନେ ସତର୍କତାର ଚଲାଉଛନ୍ତି ଏବଂ ବିଶେଷ କରି ଯେଉଁ ରହିଛି ଘନ କୁହୁଡ଼ି ଯୋଗୁଁ ଯେଉଁ ରାସ୍ତାଘାଟ ଦିଶୁନାହିଁ, ଯେଉଁମାନେ ନିଜର କାର୍ଯ୍ୟକ୍ରମ କରୁଥିଲେ, ସେମାନେ ବିଳମ୍ବରେ ନିଜର କାର୍ଯ୍ୟକ୍ରମ କରୁଛନ୍ତି। କୋରାପୁଟ ରାମ ମନ୍ଦିର ପାଖରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।